Welcome to my channel, friends. ତ ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ହେଉଛି କନ୍ୟା ଗାଧୁଆ, ଯେଉଁଟାକି ଆପଣମାନେ ଦେଖିଦେଇଥିବେ। ବାହାଘରର ଗୋଟେ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲି, ପାର୍ଟ 1, ପାର୍ଟ 2। ପାର୍ଟ 1 ହେଉଛି କନ୍ୟା ଗାଧୁଆ ସକାଳଠୁ ନେଇକି ସନ୍ଧ୍ୟା ଯାଏଁ, ଆଉ ଇଏ ପାର୍ଟ 2 ହେଉଛି ସନ୍ଧ୍ୟା ପାଖରୁ ତା ପରଦିନ ସକାଳେ କନ୍ୟା ବିଦା ହେଲା ଯାଏଁ। ତେବେ ଚାଲନ୍ତୁ, ବାହାଘର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଚି ଆଉ ପାଚି ପୁରା ରେଡ଼ି। ଦେଖନ୍ତୁ ଶାଢ଼ୀ ଲୁକ୍, ତାଙ୍କ ଫୁଲ୍ ଲୁକ୍ ମୁଁ ଯାଇକି ସେଠି ଆପଣଙ୍କୁ ଦେଖେଇବି ଦୂରରୁ। ତ ବର୍ତ୍ତମାନ ସେମାନେ ଯାଉଛନ୍ତି ସେଠି ବାହାଘର ପାଖକୁ। ସେଠି କ'ଣ ଆରେଞ୍ଜମେଣ୍ଟ ହେଉଛି, କେମିତି ହେଉଛି, ଆମ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ କେଉଁଠି ବସିଛନ୍ତି, କେମିତି ଦେଖାଯାଉଛନ୍ତି, ସବୁ ଆପଣମାନଙ୍କ ସହିତ ସେୟାର କରିବେ। ମୁଁ ଟିକେ ରେଡ଼ି ହେଇକି ଯିବାକୁ ଡେରି ହେବ। ତ ଚାଲନ୍ତୁ, ଆଜିକାର ହୋଷ୍ଟ ଦାୟିତ୍ୱ ପୁଚି ପାଚି।
ଆମମାନଙ୍କର।
ପୁଚି ପାଚି, ଚାଲ ନେଇକି ଯାଇକି ସବୁ ଦେଖେଇବ ଭିଉର୍ସମାନଙ୍କୁ, ଓକେ।
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଗଲେଣି। ତ ଚାଲନ୍ତୁ ଦେଖିବା ଆମ ବ୍ରାଇଡ୍।
ଝିଅ କେମିତି ଦେଖାଯାଉଛି, ଚାଲନ୍ତୁ।
ହେ ଦେଖନ୍ତୁ ଆମ ବ୍ରାଇଡ୍କୁ। ଏବେ ଆମ କାକି ଆସିସାରିଲେଣି। ତ ଏବେଠୁ କାକି ବ୍ଲଗ୍ ଷ୍ଟାର୍ଟ କରିବେ। ଦେଖ, ଏବେ ଆମ କାକିଙ୍କୁ ଦେଖନ୍ତୁ, ସେ ଆଇସ୍କ୍ରିମ୍ ଖାଉଛନ୍ତି। ବ୍ଲଗିଂ କରିବାକୁ ଭୁଲି ଯାଉଛନ୍ତି, କିନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି। କାକି, ବ୍ଲଗ୍ କରୁନ କିନ୍ତୁ ଆଇସ୍କ୍ରିମ୍ ଖାଇଦେଲ। ଏ ଦେଖନ୍ତୁ ଆମ ଚୁଚୁ। This is our bride. Comment କରିବେ କେମିତି ଦେଖାଯାଉଛି ଆମ ବ୍ରାଇଡ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଫ୍ରି ଟାଇମ୍ ପାଇଲୁ ଆଉ ଆମେ ଏଠି ଟିକେ ବ୍ଲଗ୍ କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଏ ଦେଖନ୍ତୁ, ଏ ଆମ ଛୁଆ କାନ୍ଦୁଛି, ତା ମା ତାକୁ ଧରୁନି, ବାହାଘରରେ ବୁଲୁଛି। ଏଇ ଦେଖନ୍ତୁ, ଏ ସଜେଇ ଆଇଲାଣି, ଦେଖନ୍ତୁ। ଆଉ ଏଠି ଶୁଭମକୁ ଦେଖ, ଟିକେ ମୁଣ୍ଡ ଟିକେ ହାତ ମାରୁଛି। ତ ଆମେ ଟିକେ ବ୍ରେକ୍ ଟାଇମ୍ ପାଇଲୁ ଏବେ। ମୁଁ ବର୍ତ୍ତମାନ ଆସିଲି, ଟିକେ ଫାଙ୍କା ହେଇଗଲେ। ଏଇ ଆମ ଅପା ଆଇଲେ, ଏଇ ଏ ସ୍କୁଲ ମେକଅପ୍। ଆମ ଚାରି ଯାକୁ ଦେଖିଦିଅନ୍ତୁ। ଲିନା ପା କାଡ଼େ ଗଲ? ମୁଣ୍ଡ ଦେଖାଅ। କାଇଁ ଲୋ, କେଇଠି ଦେଖାଉଛ ମୁଁ? ହଁ, ଏ ଦେଖନ୍ତୁ ଆମ ଚାରି ଯା, 1, 2, 3, 4। ଏ ଦେଖନ୍ତୁ, ଆମର ଝିଅ ଗ୍ରୁପ୍ ସବୁ ଉପରେ ଷ୍ଟେଜରେ ଚଢ଼ିଛନ୍ତି। ଆମେ ସବୁ ଲାଇନ୍ ହେଇକି ଏମିତି ଫଟୋ ଉଠାଉଛନ୍ତି। ତାପରେ ଆମେ ଯିବୁ।
ଆମ କାକି ଷ୍ଟେଜ୍ ଉପରକୁ ଗଲେ ଫଟୋ ଉଠେଇବେ। ତ ଦେଖନ୍ତୁ ଆମ ଫ୍ୟାମିଲି।
ପଛକୁ, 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 ତମେ ଟିକେ ପଛେ ଯାଅ, ତମେ ପଛେ ଯାଅ, ପଛେ ଯାଅ, ହଁ, ପଛେ ଯାଅ, ବାସ୍, ହଁ, ଏଇଠି ଦେଖ।
ଇଏ ଦେଖନ୍ତୁ, ଇଏ ହେଉଛି ମୋ ଝିଆରୀ ଆଉ ତା ମେକଅପ୍ ମୁଁ କରିଛି। ଆପଣମାନେ କେମିତି ତା ମେକଅପ୍ ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ସମସ୍ତେ ବହୁତ ପରିମାଣରେ ତାକୁ ଆଶୀର୍ବାଦ ଦେବେ, କେମିତି ଯେମିତି ତା ବାହାଘର ବହୁତ ସୁରୁଖୁରୁରେ ଚାଲୁ, ବିବାହିତ ଜୀବନ ବହୁତ ଖୁସିରେ ଚାଲୁ। ସମସ୍ତେ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଇଏ ହେଉଛି ଝୁମା, ଆଉ ଇଏ ହେଉଛନ୍ତି ଚାରି ଭାଇ, ମୋ ନଣଦେଇ, ଆଉ ଇଏ ଆମ ଜଇଁ, ମୋ ଝିଆରୀ ଜଇଁ। ଆଉ ଏଠି ଭିତରେ ବସିଛନ୍ତି, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମା ବସିଛନ୍ତି, ଏଠି ନାନୀ ବସିଛନ୍ତି, ଆଉ ମୋତେ ଦେଖି ମୋବାଇଲରେ ମୁହଁ ଲୁଚେଇ ଦେଉଛନ୍ତି। ଏଠି ମୋ ବୋଉ, ଚୁଚୁ, ଆଉ ଇଏ ହେଉଛି ଗେଲିମା। ଗେଲିମା, ହାଏ କହିଲ, ହାଏ। ଆଉ ଇଏ ହେଉଛନ୍ତି ଆମ ବାବୁରାମ, ଯିଏକି କ୍ୟାମେରା ସାମ୍ନାକୁ ଆସିବା ପାଇଁ କି ତାଙ୍କୁ ବହୁତ କଷ୍ଟ ହେଲେ ମୁଁ ତାଙ୍କୁ ଜୋର ଜବରଦସ୍ତ ନେଇ ଆସିଛି। ଆମ ବାପା ମା ଛୁଆର ଫଟୋ, ବଡ଼ ଡାନ୍ସ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇକି ବାହାରିଗଲେ। ଆମେ ଯେହେତୁ ଭେଜ୍, ବର୍ତ୍ତମାନ ଆମେ ଲେଟ୍ରେ ଆସିଲୁ। ବର ପାଖାପାଖି ପହଞ୍ଚିଗଲାଣି। ତ ଆମେ ଖାଉଛୁ ଚାରି ଯା। ଏ ରିନା ବାପା, ଆମେ ଚାରି ଯା ଖାଉଛୁ। ଆଉ ଗୋଟେ ରିନା ପାଖି ଆସ। ସମସ୍ତେ ଖାଇସାରିଲେଣି, ଆମ ପାଳି। ଆଉ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ସବୁ ବର ଆସିଲାଣି, ସବୁ ବରକୁ ଦେଖିବା ପାଇଁ ପଳେଇଗଲେ। ସେଥିପାଇଁ ଆମେ ସେଲ୍ଫିରେ ନେଇ ନେଉଛୁ। ଆଉ ଏଇଠି ଆମ ଭାଇ ଭାଇ ଛିଡ଼ା ହେଇଛନ୍ତି। ପାମ୍ପଡ଼ ଉଡ଼େଇ ନେଲା, ମୋ ପାମ୍ପଡ଼ ଉଡ଼ିଗଲା।
ପାମ୍ପଡ଼ ଉଠିଗଲା।
ବାବାଜୀ, ପାମ୍ପଡ଼ ଉଡ଼ିଗଲା। ମୋବାଇଲ କେହି ଧରତେ ନାହାନ୍ତି, ଖାଇବା ଖାଇବା।
ଆଉ ମୁଁ ଧରୁଛୁ, ହଁ, କର।
ଖାଉ।
ହଁ।
ମୁଁ ବାପାକୁ ଦେଖାଉଛ।
କାହାକୁ ଦେଖିନି।
ମୁଁ ଦେଖାଉଛ ତଳକୁ ଆଉ ଟିକେ, ଆଉ ଟିକେ, ହଁ।
ତଳକୁ ଏଇ।
ତ ଫ୍ରେଣ୍ଡ, ଆମର ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ତ ଆମ ବାବାଜୀ ମୋବାଇଲ ଧରୁଛନ୍ତି, ମାନେ ମୋ ନଣଦେଇ। ଆମେ ବ୍ଲଗ୍ କରୁଛୁ, ଖାଉଛୁ ଆମର ଭେଜ୍।
ଏଇ ଦେଖ, ଏଇ ଆଉ ଗୋଟେ ମ୍ୟାଡ଼ାମ ଦେଖ। ଏଇ।
ସେ ମ୍ୟାଡ଼ାମ।
ହଁ, ଏଇ ଦେଖ, ଆଙ୍କର କିଛି ଘର ଖାଇତା ନାହିଁ।
ଦୁର୍ଭିକ୍ଷରୁ ଉଠିକି ଆସିଛେ।
ଏଇ ଦେଖ, ଆଉ ଗୋଟେ ମ୍ୟାଡ଼ାମ ଦେଖ, ପୁରା ଛାଟ ହେଇକି ଆସିଛି ଦେଖ ରେଳ ନିକଟରୁ।
କି କଥା ମଝିରେ କହିଲା, ଘର ଖାଇତେ ନାହିଁ କହିଲେ।
ଅପମାନ କରିଦେବେ ପୁରା ଭଲ ଲୋକ।
ତମେ ଚାରି ଜଣ କାହିଁ ଆଇଛ ଟିକେ?
ଏ ଚାଲ, ନାଚିବା ଚାଲ।
ତମ ମୁହଁ ଦେଖେଇଦିଅ, ବୁଲେଇ ଦିଅ।
ନା ନା, ମୋର ଦରକାର ନାହିଁ।
ଦେଖ ଦେଖ।
ଖାଇସାରିକି ଯିବୁ।
ହଉ, ଆମେ ତାହେଲେ ରଖିଲେ।
ହଁ।
ଜଲ୍ଦି ଜଲ୍ଦି ଖାଇସାରିକି ଆମେ ଯିବା ବର ପ୍ରସେସନ ଦେଖିବା ପାଇଁ।
ହଁ।
ଦେଖାବ, ବାଏ।
ବାଏ।
କଣ କରିବୁ?
କେଇଠି କରିବି? ଏଗୁଡ଼ା ସବୁ ନାଲା, ଏଗୁଡ଼ା ସବୁ ନାଲା, ଏଗୁଡ଼ା କିସ?
ଆଖି ଧରିଛି।
ଆଖି ଧରିଛି।
ଖାଅ ଖାଅ, ଶଳା ଭାଉ କେତେ ମନ କରି କହୁଛି। ଏଇ ରିନା ତ ଖୋଉଛନ୍ତି ବାବାଜୀକୁ।
ଆରେ ମଟନ କରିକି ଦିଅ। ଗୋଟେ ଗୋଟେ ମଟନ କରି ଦେଇ ତମେ ଡାକିବ, ସେଇଠି ଖାଇବି। ଇଏ ସାଦା, ଏଟା ମୋର ଚାଲିବନି।
ଏଇ ନିଶା ଲୋକ ମୋବାଇଲ ଧରିଥିଲେ।
ହଁ।
ଧନ୍ୟବାଦ। ବରଯାତ୍ରୀ ଆସିବା ଦେଖିବାକୁ ଯାଉଥିଲୁ, ହେଲେ ମୁଁ ଭିତରେ ଦେଖିଲି କି କ'ଣ ଚାଲିଛି ଭିତରେ। ହେଉଛି ଏଇଟା ବରମ ବଜୁଳା ବନ୍ଧା ହେଉଛି। ଆଉ ଏଇଟା ଏଇ ବହୁତ ଦୁଃଖ ଟାଇମ୍। ଯେମିତି ଗୋଟେ ହେଲା ଏଇ ଯେଉଁ କ'ଣ କୁହନ୍ତି ପିଣ୍ଡ ଦେବା, ସେଇଟା ବି ଗୋଟେ ବହୁତ ଦୁଃଖ ଟାଇମ୍, ଆଉ ଏଇଟା ଗୋଟେ ଦୁଃଖ ଟାଇମ୍। ଆଉ ଏଇଟା ତ ସବୁ ଝିଅମାନେ ଆର ଫିଲିଙ୍ଗସ୍ ଜାଣିଥିବେ। ବହୁତ କଷ୍ଟ ସମୟ ମା ପାଇଁ ବି ଆଉ ଝିଅ ପାଇଁ ବି। ଏମିତି ଦେଖନ୍ତୁ ଆମ ଅପା କେମିତି କାନ୍ଦୁଛନ୍ତି। ତେବେ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ବରଯାତ୍ରୀ ଆସିବା ଟାଇମ୍ ହେଇଗଲାଣି। ବରଯାତ୍ରୀ ରାସ୍ତାରେ ଅଛନ୍ତି, ମୁଁ ବି ଯିବି। ହେଲେ ତା ପୂର୍ବରୁ ଇଏ ତାର କାନ୍ଦି କାନ୍ଦି ଆଖିରେ ପୁରା ଲୁହ ଝରେଇ ପକେଇଥିଲା, ଯେଉଁଟାକି ଚାରିଆଡ଼େ କଳା ଏପଟ ସେପଟ ହେଇଥିଲା। ମୁଁ ତାକୁ ଟିକେ ଟଚଅପ୍ ଦେଉଛି, ତାପରେ ଆମେ ଦେଖିବା ପାଇଁ ଯିବା ବରଯାତ୍ରୀ। ଚାଲନ୍ତୁ ଯିବା ବରଯାତ୍ରୀ ଦେଖିବା ପାଇଁ। ଏଇ ଦେଖନ୍ତୁ ଆସିଗଲା ବର, ଜଷ୍ଟ ଆମ ଘରଠୁ ଟିକେ ପଛରେ ଅଛି। ମୁଁ ସେ ସମସ୍ତେ ଚାଲି ଆସିଥିଲା ଡାନ୍ସ କରିବା ପାଇଁ। ମୋ ପୁଅ, ମୋ ଝିଆରୀ ମାନେ ଏଇ ଦେଖନ୍ତୁ କେମିତି ସବୁ ଡାନ୍ସ କରୁଛନ୍ତି। ଏମାନେ ବି ସବୁ ଜଏନ୍ କରିଦେଇଥିଲେ ତାଙ୍କୁ। ଆଉ ଆମେ ଟିକେ ଦେଖିବା ପାଇଁକି ଚାଲି ଆସିଲୁ, ଆଉ ମୁଁ ଟିକେ ଭିଡ଼ିଓ କରିଦେଲି, ଯେହେତୁ ମୋର ବ୍ଲଗ୍ରେ ପକେଇବାର ଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି, ନହେଲେ ମୁଁ ଆସିନଥାନ୍ତି। ଏ ଦେଖନ୍ତୁ ସମସ୍ତେ, ଆଉ ଆମ ଝିଅ ଗ୍ୟାଙ୍ଗର ଡାନ୍ସ ଦେଖିକି ପୁଅ ଗ୍ରୁପ୍ ପୁରା ଚୁପଚାପ। ଏ ଦେଖନ୍ତୁ, ଇଏ ଆମ ମା ବି ଟିକେ ଟିକେ ଡାନ୍ସ କରୁଛନ୍ତି, ଦେଖନ୍ତୁ ତାଙ୍କୁ ହଲେଇ ଦେଲେ। ବର୍ତ୍ତମାନ ଆମେ ବି ତିନି ଚାରି ଯା ଯେଉଁ ଦେଖିବା ପାଇଁ ଆସିଥିଲୁ, ଆମେ ବି ସେ ବରଯାତ୍ରୀ ଗ୍ୟାଙ୍ଗ ଭିତରେ ପଶିଗଲୁ, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି। ଆଉ ଆସିବା ପାଇଁ ହେଲେ ତାଙ୍କରି ଭିତରେ ଦେଇ ଆସିଲେ ଆମେ ଘରକୁ ଜଲ୍ଦି ପହଞ୍ଚିବୁ। ପ୍ରବଳ ବର୍ଷା, ସେ ବର୍ଷାରେ ବି ଦେଖନ୍ତୁ କେମିତି ଝିଅମାନେ ସବୁ ଡାନ୍ସ କରୁଛନ୍ତି ଓଦା ହେଇକି। ମୁଁ ତ ଆଉ ରହିପାରିବିନି, ମୋତେ ଲାଗୁଛି ମୋର ଭିଡ଼ିଓ ଏଇଠି ରଖିଦେଇକି ମୁଁ ଏବେ ଘରକୁ ଯିବି। ତଥାପି ଏମାନଙ୍କର ଭିଡ଼ିଓ ଟିକେ କରିଦେଉଛି। ଏମାନେ ଯେହେତୁ ମୋ ମୋବାଇଲ ସାମ୍ନାରେ ଡାନ୍ସ କରୁଛନ୍ତି, ମୁଁ ଟିକେ ଭିଡ଼ିଓ କରିଦିଏ। ଆରେ ଭାଗ ଭାଗ, ଦୌଡ଼ ଦୌଡ଼, ଚାଲ ଚାଲ ଆଗକୁ ଦୌଡ଼, ବହୁତ ଜୋର ବର୍ଷା। ଏ ବର୍ଷାରେ ଦୌଡ଼ିବା, ଜଲ୍ଦି ଜଲ୍ଦି ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ନାନୀ ଦୌଡ଼, ମାନୁ ଦୌଡ଼। ନା ନା, ବେଶୀ ଦୌଡ଼ି ହେବନି, କାହିଁକିନା ଏଠି ବହୁତ କାଦ, ଆଉ ଖସିରି ପଡ଼ିଲେ ତ ଗଲା। ଆଉ ଏ ବର୍ଷା ଦେଖିକି ବର୍ଷା ପାଗରେ ଗୋଟେ ଗୀତ ଗାଇବା ପାଇଁ ମନ ହେଉଛି। ଟିପ ଟିପ ବର୍ଷା ପାନି ପାନି ମେ ଆଗ ଲଗାନି। ଚାଲନ୍ତୁ ଚାଲନ୍ତୁ ଭିତରକୁ ଯିବା, ଆଉ ଆଗକୁ ପ୍ରୋଗ୍ରାମ୍ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ଗୋଟେ ଗୋଟେ କରି ବରଯାତ୍ରୀ ସବୁ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ସିଏ ଯିଏ ଛିଡ଼ା ହେଇଥିଲେ ସିଏ ଆମ ସମୁଦି, ଆଉ ସମସ୍ତଙ୍କୁ ଭିତରକୁ welcome କରୁଛନ୍ତି। ଏଇ ଦେଖ ପୁଅ ଆସିକି ପହଞ୍ଚିଗଲା। ଆଉ ବାହାଘର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିଦେବେ। ଆଉ ବାହାଘର ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ବାହାଘର ଭିଡ଼ିଓ ଦେଖିବା।
ବର୍ତ୍ତମାନ ସେ ସମୟ ଆଇଲା ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ବହୁତ ଦୁଃଖ ସହକାରେ ଅପେକ୍ଷା କରିଥାନ୍ତି। ଇଏ ହେଉଛି କନ୍ୟା ବିଦା। ଝିଅ ଜନ୍ମ ହେଇକି ଏତେ ବଡ଼ ହେଇଥାଏ ଏ ଘରେ, ଆଉ ଏଇ ଘରୁ ବିଦାୟ ନେଇକି ପୁଣି ଆଉ ଗୋଟେ ଘରକୁ ଚାଲିଯାଏ ତା ସଂସାର କରିବା ପାଇଁ। ଏଇଟା ହିଁ ବହୁତ ଦୁଃଖର ଟାଇମ୍। ଆଉ ଏଇ ସମୟ ଆସିଲା, ଦେଖନ୍ତୁ ଏବେ ଝିଅ ବିଦା ହେଇଯିବ। ଆଉ ଆଜିକାର ବାହାଘର ଭିଡ଼ିଓ ଆମର ବୋଧେ ଏଇଠି ସରିଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓ। ଦେଖିବେ ଆଗକୁ ଭିଡ଼ିଓ, ବଟ୍ ମୁଁ କହିବା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ବହୁତ ପରିମାଣରେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଆଗକୁ ଆଣିବି, ଆପଣମାନେ ଦେଖିବେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଝିଅ ବିଦା ହେଇଯାଉଛି, ଆଗକୁ ଭିଡ଼ିଓ ଆହୁରି ଦେଖେଇବି, ରିସେପସନ୍ ଯିବା ଭିଡ଼ିଓ। ସେ ଯାଏଁ ରହିଲି, ବାଏ, ଜୟ ଜଗନ୍ନାଥ।